ଏବେକା ବ୍ରେକିଂ ନ୍ୟୁଜ୍, ସୁସ୍ଥ ହେଲେ ଆଉ ଦୁଇ କରୋନା ଆକ୍ରାନ୍ତ। ଆଜି ଭୁବନେଶ୍ୱର ଦୁଇ ଜଣ ସଂକ୍ରମିତ ସୁସ୍ଥ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ସେମାନେ ହସ୍ପିଟାଲରୁ ଡିସଚାର୍ଜ ହେଉଛନ୍ତି। ଏହି ଦୁଇ ଜଣଙ୍କୁ ମିଶାଇ ରାଜ୍ୟରେ ଏପର୍ଯ୍ୟନ୍ତ ମୋଟ 21 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି, ଯାହା ଏବେ ଯଦି ଦେଖିବା ସ୍ୱାସ୍ଥ୍ୟ ବିଭାଗ ତରଫରୁ ସୂଚନା ଦିଆଯାଇଛି ଯେ ଦୁଇ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଆଜି ଭୁବନେଶ୍ୱର ଦୁଇ ଜଣ ସଂକ୍ରମିତ ସୁସ୍ଥ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ହସ୍ପିଟାଲରୁ ତାଙ୍କୁ ଡିସଚାର୍ଜ କରାଯାଉଛି ଏବଂ ଏହି ଦୁଇ ଜଣଙ୍କୁ ମିଶାଇ ରାଜ୍ୟରେ ଏପର୍ଯ୍ୟନ୍ତ ମୋଟ 21 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ପୂର୍ବରୁ ଯେଉଁଭଳି ଭାବେ 19 ଜଣ କୋଭିଡ-19 ପଜିଟିଭ ଆକ୍ରାନ୍ତ ସୁସ୍ଥ ହୋଇଥିଲେ, ସୁସ୍ଥତା ଲାଭ କରିଥିଲେ ଏବଂ ଏବେ ଆଉ ଦୁଇ ଜଣ ସୁସ୍ଥତା ଲାଭ କରିଛନ୍ତି ଏବଂ ଏହାକୁ ମିଶାଇ ସଂଖ୍ୟା 21ରେ ପହଞ୍ଚିଛି। ଏକ ଭଲ ଖବର, ଯେଉଁଭଳି ଭାବେ ଆମେ ପୂର୍ବରୁ ଜାଣିଛେ ଯେ ଭାରତରେ ବା ଆମ ଦେଶରେ କୋଭିଡ-19 ଆକ୍ରାନ୍ତର ଯେଉଁ ହାର ରହିଛି, ସେଥିରେ କିନ୍ତୁ ଓଡ଼ିଶା ବେଶ ପଛରେ ରହିଛି ବା ଓଡ଼ିଶାର ହାର ଖୁବ୍ କମ୍ ରହିଛି ବା ଓଡ଼ିଶା କରୋନା ମୁକାବିଲା କରିବା ଦିଗରେ ଖୁବ୍ ଆଗରେ ରହିଛି। ଏବଂ ଏବେକା ବ୍ରେକିଂ ନ୍ୟୁଜ୍ ଆସିଛି, ଯାହା ଆଶ୍ୱସ୍ତି କଲା ଭଳି ଖବର ଯେ ଯେଉଁଠି 19 ଆକ୍ରାନ୍ତ ସୁସ୍ଥ ହୋଇଥିଲେ, ସେଥିରେ ଆଉ ଦୁଇ ଜଣ ପ୍ଲସ୍ ହେଲେ ବା କହିପାରିବା ଯେ 21 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି ଏବଂ ଭୁବନେଶ୍ୱରରୁ ହିଁ କୋଭିଡ-19 ପଜିଟିଭ ଥିବା ଦୁଇ ବ୍ୟକ୍ତି ସୁସ୍ଥତା ଲାଭ କରିଛନ୍ତି। ଏ ଦୁଇ ଜଣ କେଉଁ ଅଞ୍ଚଳର, ସେ ନେଇ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଆସିପାରି ନାହିଁ। କିନ୍ତୁ ପୂର୍ବରୁ 19 ଜଣ ସୁସ୍ଥ ହୋଇଥିଲେ କୋଭିଡ-19ରେ ଯେଉଁମାନେ ଆକ୍ରାନ୍ତ ହୋଇଥିଲେ ଏବଂ ଏବେ ଆଉ ଦୁଇ ଜଣ ସୁସ୍ଥ ଲାଭ କରିଛନ୍ତି। ଏବଂ ଯେଉଁଭଳି ଭାବେ 60 ଆକ୍ରାନ୍ତଙ୍କ ଭିତରୁ ଆମେ ଦେଖିବା ଯେ 21 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି ଏବଂ ଏବେ ଯେଉଁ ଦୁଇ ଜଣ ସୁସ୍ଥ ହୋଇଛନ୍ତି ବୋଲି ଖବର ଆସୁଛି, ସେମାନଙ୍କୁ ଡିସଚାର୍ଜ କରିବାର ପ୍ରୋସେସ ମଧ୍ୟ ଆରମ୍ଭ ହୋଇଯାଇଛି। ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହୋଇପଡ଼ିଛନ୍ତି। ହରିହର, ଜାଣିବାକୁ ଚାହିଁବୁ, ପୂର୍ବରୁ 19 ଜଣ ସୁସ୍ଥ ହୋଇଥିଲେ, ଏବେ ଆଉ ଦୁଇ ମିଶେଇଲେ ଆକୁ 21 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତେବେ ଏମାନେ କେଉଁ ଅଞ୍ଚଳରେ ଏବେ ଯେଉଁ ଦୁଇ ଜଣ ସୁସ୍ଥ ହୋଇଛନ୍ତି, ସେ ନେଇ କିଛି ସ୍ପଷ୍ଟ ସୂଚନା ଆସିଲାଣି କି ହରିହର?
ଦେଖନ୍ତୁ, ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ଯୋଉ ଟ୍ୱିଟ୍ କରିଛି, ସେ ଟ୍ୱିଟ୍ ଅନୁସାରେ ଯଦି ଦେଖିବେ, ଦୁଇ ଜଣ ସୁସ୍ଥ ଲାଭ କରିଛନ୍ତି ଏବଂ ଦୁଇ ଜଣ ଯାକ ଭୁବନେଶ୍ୱରରୁ। କୋଉ ଅଞ୍ଚଳରୁ ବର୍ତ୍ତମାନ ସୁଦ୍ଧା ନିର୍ଦ୍ଦିଷ୍ଟ ସୂଚନା ନାହିଁ। କିନ୍ତୁ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ହେଲା ବା ଗୋଟେ ଆଶ୍ୱସ୍ତିକର ଖବର ହେଲା ଯେ ଯୋଉମାନେ ପଜିଟିଭ ହଉଛନ୍ତି, ସେମାନେ ଧୀରେ ଧୀରେ ସୁସ୍ଥ ହଉଛନ୍ତି। ବର୍ତ୍ତମାନ ରାଜ୍ୟରେ ଯୋଉ ପଜିଟିଭ ସଂଖ୍ୟା 60 ଥିଲେ ଏବଂ ସେଥିମଧ୍ୟରୁ ଆପଣ ଦେଖିବେ ଆକ୍ଟିଭ 40 ଥିଲେ, କ୍ୟୁର 19 ହେଇଥିଲେ ଏବଂ ଡେଥ୍ ଜଣଙ୍କର ହେଇଥିଲା। ବର୍ତ୍ତମାନ ଦୁଇ ଜଣ ଆଉ ସୁସ୍ଥ ହେଲେ, ଅର୍ଥାତ୍ ଯୋଉମାନେ ସୁସ୍ଥଙ୍କ ସଂଖ୍ୟା ହେଲା 21 ଏବଂ ସେ ଅନୁସାରେ ଆକ୍ଟିଭ ସଂଖ୍ୟା 38 ହେଇଯିବ। ତ ସେ ଅନୁସାରେ ଯଦି ଦେଖିବେ, ତାହେଲେ ଯେହେତୁ ବର୍ତ୍ତମାନ 21 ଜଣ ସୁସ୍ଥ ହେଇଛନ୍ତି ରାଜ୍ୟରେ ଏବଂ ଦୁଇ ଜଣ ଭୁବନେଶ୍ୱରରୁ। ଭୁବନେଶ୍ୱରରେ 46 ଜଣ ପଜିଟିଭ ଚିହ୍ନଟ ହେଇଥିଲେ ଏବଂ ତାଙ୍କ ମଧ୍ୟରୁ 12 ଜଣ ରିକଭର କରିଥିଲେ ଏବଂ 34 ଆକ୍ଟିଭ ଥିଲେ। ବର୍ତ୍ତମାନ ଯୋଉ 12 ଜଣ ରିକଭର ହେଇଥିଲେ, ସେ ସଂଖ୍ୟା ଭୁବନେଶ୍ୱରରେ 14 ହେଇଗଲା। 46 ପଜିଟିଭ ଥିଲେ, ତାଙ୍କ ଭିତରୁ ଆଗ ପୂର୍ବରୁ 12 ଜଣ ରିକଭର ହେଇଥିଲେ, ଏବେ ଆଉ ଦୁଇ ଜଣ ରିକଭର ହେଲେ, ଅର୍ଥାତ୍ ସେମାନଙ୍କ ସଂଖ୍ୟା ହେଲା 14। ବା ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆପଣ ଦେଖିଥିବେ 2 ଦିନ ଧରି 15 ତାରିଖ ହଉ ବା 16 ତାରିଖ ହଉ, 15 ତାରିଖରେ 1197 ସାମ୍ପୁଲ ଟେଷ୍ଟ ହେଇଥିଲା ଏବଂ 16 ତାରିଖରେ ଟେଷ୍ଟ ହେଇଥିଲା 843 ଏବଂ ଏଇ 2 ଦିନରେ ମଧ୍ୟ କୌଣସି ପଜିଟିଭ ସଂଖ୍ୟା ଆସିନଥିଲା। ତ ସେଥିପାଇଁ ନିଶ୍ଚିତ ଭାବରେ ଗୋଟେ ଆଶ୍ୱସ୍ତିର ଖବର ଥିଲା ଯେ 2 ଦିନ ଧରି କୌଣସି ପଜିଟିଭ ସଂଖ୍ୟା ରାଜ୍ୟରେ ବଢି ନଥିଲା। ତା ସହିତ ଏବେ ପୁଣି ଦୁଇ ଜଣ ସୁସ୍ଥ ହେଇଛନ୍ତି। ତ ନିଶ୍ଚିତ ଭାବରେ ଓଡ଼ିଶାର ପୋଜିସନ କୋଭିଡ-19ରେ ବା ପଜିଟିଭ ସଂଖ୍ୟାରେ ବହୁତ ଭଲ ସ୍ଥିତିରେ ଅଛି। ଏବଂ ସେଇଥିପାଇଁ ଆପଣ ଦେଖିବେ, ଆଜି ଯେତେବେଳେ ମୁଖ୍ୟ ଶାସନ ସଚିବ ଏକ ପ୍ରେସମିଟ୍ କରିଥିଲେ, ସେଥିରେ ମଧ୍ୟ କହିଥିଲେ ଯେ ଭୁବନେଶ୍ୱର ହଉଛି ହଟସ୍ପଟ। ଅର୍ଥାତ୍ ଭୁବନେଶ୍ୱରରେ ଯେହେତୁ 46 ଜଣ ପଜିଟିଭ ଚିହ୍ନଟ ହେଇଥିଲେ, ଯଦିଓ ଏବେ ଦୁଇ ଜଣ ରିକଭର କରିଛନ୍ତି, ତ ଯେହେତୁ ଏଟା ହଟସ୍ପଟ ଅଛି ଏବଂ ସେଥିପାଇଁ 5000 ସାମ୍ପୁଲ 7 ଦିନରେ ଏଠି ଟେଷ୍ଟ କରାଯିବ ଏବଂ ସବୁଠି ଯୋଉ କ୍ୟାଟାଗୋରୀ କରିକି ଟେଷ୍ଟ କରାଯିବ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ ବି ସେ କରିଥିଲେ ଯେ ସମସ୍ତେ ଆସିକି ଏ ଯୋଉ ଟେଷ୍ଟିଂ ପ୍ରୋସେସରେ ସମସ୍ତେ ସାମିଲ ହୁଅନ୍ତୁ। ସେଥିପାଇଁ ଗୋଟେ ମୋବାଇଲ ଭ୍ୟାନ ବୁଲିବ, ବିଭିନ୍ନ ଜାଗାରେ କ୍ୟାମ୍ପ କରାଯିବ। ଅଧିକ ଟେଷ୍ଟିଂ ହେଲେ ଭୁବନେଶ୍ୱରରେ ଯେହେତୁ ଅଧିକ ପଜିଟିଭ ହେଇଛନ୍ତି, ଜଣା ପଡିବ ଯେ ଆଉ କେତେ ପଜିଟିଭ ଅଛନ୍ତି, ଆଉ କେତେ ନେଗେଟିଭ ଅଛନ୍ତି, କେତେ ସଂକ୍ରମଣ କରିଛି, ଏ କଥା ସବୁ ଜାଣିବା ପାଇଁ ଏବଂ ଯୋଉ କରୋନାକୁ ନିୟନ୍ତ୍ରଣ କରିବା ପାଇଁ, ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ଏଭଳିଆ ଗୋଟେ ଭୁବନେଶ୍ୱର ପାଇଁ ଗୋଟେ ସ୍ୱତନ୍ତ୍ର ଷ୍ଟ୍ରାଟେଜି ମଧ୍ୟ କରିଛନ୍ତି।
ହରିହର, ଯଦି ଆମେ ଦେଖିବା ନା କେବଳ ଯଦି ଦେଶରେ ଯେଉଁଭଳି ଭାବେ ସଂକ୍ରମଣର ହାର 5.02, କିନ୍ତୁ ଓଡ଼ିଶାରେ ତାହା 1.08। ଏବଂ ହରିହର, ଅନ୍ୟ ଏକ ଭଲ କଥା ହେଉଛି ନା ଆକ୍ରାନ୍ତ ହେବା ବା କୋଭିଡ-19 ପଜିଟିଭର ସଂଖ୍ୟା ଆସିବା ବନ୍ଦ ହେଇଛି। କମ ସେ କମ 15 ତାରିଖ ଏବଂ 16 ତାରିଖର ଯଦି ନମୁନା ଟେଷ୍ଟକୁ ଆମେ ଦେଖିବା ହରିହର, ତା ବାଦ ରିକଭର ସଂଖ୍ୟା ମଧ୍ୟ ବଢିଛି।
ଇଏ ଏକ ଶୁଭ ସୂଚନା ଓଡ଼ିଶା ପାଇଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଓଡ଼ିଶା ପାଇଁ ଗୋଟେ ଆଶ୍ୱସ୍ତିର ଖବର ଏବଂ ଭଲ ଖବର ବୋଲି କୁହାଯିବ, କାରଣ ଗତ 2 ଦିନରେ 1197 ଗୋଟେ ଦିନ ଏବଂ ଆଉ ଗୋଟେ ଦିନ 843 ସାମ୍ପୁଲ ଟେଷ୍ଟ କରାଯାଇଥିଲା, କିନ୍ତୁ କୌଣସି ପଜିଟିଭ ଆସିନଥିଲା। ଏବଂ ତା ସହିତ ଏବେ ଯୋଉ ଖବର ଆସି ପହଞ୍ଚିଲା ଯେ 2 ଜଣ କ୍ୟୁର ହେଇଛନ୍ତି, ସେମାନେ ପୁଣି ଭୁବନେଶ୍ୱରରୁ। ତ ନିଶ୍ଚିତ ଭାବରେ ଏହା ଭଲ ଖବର ଏବଂ ଆଶ୍ୱସ୍ତିର ଖବର। କିନ୍ତୁ ତା ସତ୍ତ୍ୱେ ମଧ୍ୟ ସରକାର ଯୋଉ ନିୟମ କରିଛନ୍ତି, ଯୋଉ ଲକଡାଉନ ବର୍ତ୍ତମାନ ମେ 3 ପର୍ଯ୍ୟନ୍ତ ଅଛି, ତାକୁ ମାନିବାକୁ ପଡିବ, ସୋସିଆଲ ଡିଷ୍ଟାନ୍ସକୁ ମାନିବାକୁ ପଡିବ, ଘରୁ ବାହାରିଲେ ମାସ୍କ ପିନ୍ଧିବାକୁ ପଡିବ। ଏସବୁକୁ ରାଜ୍ୟ ସରକାର ଯୋଉ ନିୟମ କରିଛନ୍ତି ତାକୁ ମାନିବାକୁ ପଡିବ। କାରଣ ଆପଣ ଜାଣିଥିବେ, ଗତକାଲି ଯେତେବେଳେ ପ୍ରେସ କନଫରେନ୍ସ କରିଥିଲେ ସୁରେଶ ମହାପାତ୍ର, ଉନ୍ନୟନ କମିଶନର, ସେ କହିଥିଲେ ଯେ ଆଗାମୀ 9-10 ଦିନ ହଉଛି ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ଏବଂ ସେ 9-10 ଦିନ ସବୁ ଯେହେତୁ ବେଶୀ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ମେ 3 ପର୍ଯ୍ୟନ୍ତ ଲକଡାଉନକୁ ଆଗକୁ ନେଇଛନ୍ତି। ତ ସେଥିପାଇଁ ଏଇ ଯୋଉ 9-10 ଦିନ ପାଇଁ ସମସ୍ତଙ୍କୁ ଏୱାର ହେବାକୁ ପଡିବ। ଏମିତିକି ଘର ଭିତରେ ମଧ୍ୟ ଆପଣ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରନ୍ତୁ। ଯୋଉମାନେ ବରିଷ୍ଠ ଅଛନ୍ତି, ଯୋଉମାନଙ୍କର ବୟସ ହେଇଯାଇଛି, ବୟସ୍କ ଯୋଉମାନେ ଅଛନ୍ତି ବା ଯୋଉମାନେ ଛୁଆମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆପଣ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରନ୍ତୁ। ଏକଥା ମଧ୍ୟ ଗତକାଲି କହିଥିଲେ। ଏବଂ ତା ସହିତ ଆପଣ ଜାଣିଥିବେ, କେନ୍ଦ୍ର ସରକାରଙ୍କର ଯୋଉ ଗାଇଡଲାଇନ୍ସ ଅଛି ଯେ ଏବେ ନୂଆ ଯୋଉ ଗାଇଡଲାଇନ୍ସ ଅଛି, ସେଥିରେ କୁହାଯାଇଛି ଯେ ଯୋଉ ନନ୍ ଏଫେକ୍ଟେଡ ଡିଷ୍ଟ୍ରିକ୍ଟ ଅଛି ବା ଯୋଉ ଜିଲ୍ଲାରେ କରୋନା ପଜିଟିଭ ବାହାରି ନାହିଁ, ସେସବୁ ଜିଲ୍ଲାରେ 10,000 ପପୁଲେସନରେ ଜଣଙ୍କର ସ୍ୱାବ ଟେଷ୍ଟ ହବ ବା ନମୁନା ପରୀକ୍ଷା ହବ। ତ ତା ଦ୍ୱାରା ସେମାନେ ଜାଣିପାରିବେ ଯେ ପ୍ରକୃତରେ ସେସବୁ ଜିଲ୍ଲାରେ କିଛି ପଜିଟିଭ ରୋଗୀ ଆସୁଛନ୍ତି କି, ଏକଥା ଜାଣିବା ପାଇଁ ବା କେତେ ସଂକ୍ରମଣ କରିଛି ଏକଥା ଜାଣିବା ପାଇଁ ସରକାର ମଧ୍ୟ ଏଭଳିଆ ଏକ ବ୍ୟବସ୍ଥା କରିଛନ୍ତି।
ହରିହର, ୟା ସହିତ ଯଦି ଦେଖିବା, ପୂର୍ବରୁ 12 ଜଣ ରିକଭର କରିଥିଲେ ଭୁବନେଶ୍ୱରରୁ ଏବଂ ଏବେ ଆଉ ଦୁଇ, ମାନେ ସଂଖ୍ୟା 14ରେ ପହଞ୍ଚିଲା ଯେଉଁମାନେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଭୁବନେଶ୍ୱରରେ ତାହେଲେ ସଂଖ୍ୟା କେତେ ଏବେ ଆକ୍ରାନ୍ତଙ୍କର, ଯେଉଁମାନେ ଚିକିତ୍ସିତ ହେଉଛନ୍ତି ହସ୍ପିଟାଲରେ?
ଦେଖନ୍ତୁ, ବର୍ତ୍ତମାନ ଆପଣ ଯୋଉ ଭୁବନେଶ୍ୱର ଫିଗର ଯଦି କହିବେ, 46 ପଜିଟିଭ ଥିଲେ, 12 ରିକଭର ହେଇଥିଲେ, 34 ଆକ୍ଟିଭ ଥିଲେ।
14।
ବର୍ତ୍ତମାନ ଯେହେତୁ 2 ଜଣ ଆଉ ରିକଭର ହେଲେ, ବର୍ତ୍ତମାନ ଆକ୍ଟିଭ ସଂଖ୍ୟା 32 ହେଲା ଏବଂ ରିକଭର ସଂଖ୍ୟା ହେଲା 14।
32।
ତ ବର୍ତ୍ତମାନ ଯେହେତୁ 32 ଆକ୍ଟିଭ ସଂଖ୍ୟା ଏବଂ 2 ଜଣ ରିକଭର ହେଇଛନ୍ତି। ଏବଂ ଆପଣ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବା ପାଇଁ ଚାହିଁବି। ଆପଣ ଦେଖିଥିବେ, ଯେତେବେଳେ ଶାଲିନୀ ପଣ୍ଡିତ, ଯିଏ ଏନ୍ଏଚଏମ ର ଏମଡି ଅଛନ୍ତି, ପ୍ରେସ କନଫରେନ୍ସ କରିଥିଲେ, ସେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ। ସେ କହିଥିଲେ ଯେ 80% ଯୋଉ ପଜିଟିଭ ଯୋଉମାନେ ଅଛନ୍ତି, ତାଙ୍କ ଭିତରୁ 80% କାହାର ଲକ୍ଷଣ ନାହିଁ। ତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ସେ ଦେଇଥିଲେ ଯେ ଯୋଉ ବର୍ତ୍ତମାନ ଯୋଉମାନେ ଟ୍ରିଟମେଣ୍ଟ ହଉଛନ୍ତି ବା ଯୋଉମାନେ ଚିକିତ୍ସା ହଉଛନ୍ତି, ତାଙ୍କ ଭିତରୁ 2 ଜଣଙ୍କର ଯୋଉମାନେ କି ତାଙ୍କର ଅନ୍ୟ ପ୍ରକାର ରୋଗ ଅଛି ଏବଂ ଜଣେ ସେଥିରୁ ନେଗେଟିଭ ମଧ୍ୟ ଆସିଛନ୍ତି, କିନ୍ତୁ ତାଙ୍କୁ ସେ ଲିଷ୍ଟରେ ନେଇନାହାନ୍ତି, କାରଣ ସେ ଯେହେତୁ ଟ୍ରିଟମେଣ୍ଟ ହଉଛନ୍ତି। ଏବଂ ଅନ୍ୟମାନଙ୍କୁ ହସ୍ପିଟାଲରେ ସେମାନେ ଅଛନ୍ତି, କ୍ୱାରେଣ୍ଟାଇନରେ ଅଛନ୍ତି, ତାଙ୍କର ଚିକିତ୍ସା ଚାଲିଛି, କିନ୍ତୁ ସେମାନେ ମଧ୍ୟ ଭଲ ଅଛନ୍ତି। ଏକଥା ମଧ୍ୟ ପୂର୍ବରୁ ସେ ସୂଚନା ଦେଇଥିଲେ।
ଆଚ୍ଛା ହରିହର, ଆପଣଙ୍କ କହିବା କଥା ଯେ ଯେଉଁମାନେ ଚିକିତ୍ସିତ ହେଉଛନ୍ତି ତା ଭିତରେ ଜଣେ ଯଦିଓ କରୋନା ନେଗେଟିଭ ଆସିଲେଣି ମଧ୍ୟ, କିନ୍ତୁ ତାଙ୍କର ଅନ୍ୟ କିଛି ରୋଗ ରହିଛି ଏବଂ ଟ୍ରିଟମେଣ୍ଟ ଚାଲିଛି, କରୋନା ପାଇଁ ଭର୍ତ୍ତି ହୋଇଥିଲେ, ଟ୍ରିଟମେଣ୍ଟ ହେଉଥିଲା, ସେଥିପାଇଁ ତାଙ୍କୁ ସେମାନେ ପଜିଟିଭରେ ଗଣୁନାହାନ୍ତି।
ହଁ, ନିଶ୍ଚିତ ଭାବରେ ଏନ୍ଏଚଏମ୍, ନିଶ୍ଚିତ ଭାବରେ ଶାଲିନୀ ପଣ୍ଡିତ ଯୋଉ ସୂଚନା ଦେଇଥିଲେ ପ୍ରେସ କନଫରେନ୍ସରେ, ସେ ଏଇ ସୂଚନା ହିଁ ଦେଇଥିଲେ ଯେ ଜଣେ ନେଗେଟିଭ ଆସିଛନ୍ତି, କିନ୍ତୁ ତାଙ୍କର ଯେହେତୁ ଅନ୍ୟ ପ୍ରକାର ରୋଗ ଅଛି, ସେଥିପାଇଁ ତାଙ୍କୁ ଡିସଚାର୍ଜ କରାଯାଉ ନାହିଁ ବା ତାଙ୍କୁ ଯୋଉମାନେ କ୍ୟୁର ହେଉଛନ୍ତି ସେ ତାଲିକାକୁ ଅଣାଯାଇନି, କାରଣ ତାଙ୍କୁ ବର୍ତ୍ତମାନ ମଧ୍ୟ ଅନ୍ୟ ପ୍ରକାର ଟ୍ରିଟମେଣ୍ଟ ସବୁ ଚାଲିଛି। ଏବଂ ଯେହେତୁ କୋଭିଡ ହସ୍ପିଟାଲ ବିଭିନ୍ନ ସ୍ଥାନରେ ହେଇଛି ଏବଂ ରାଜ୍ୟ ସରକାର ମଧ୍ୟ ଅନେକ ହସ୍ପିଟାଲ କରିଛନ୍ତି, ତ ସେଇଥିରେ ସମସ୍ତଙ୍କୁ ଚିକିତ୍ସା କରାଯାଉଛି। ତ କିନ୍ତୁ ରାଜ୍ୟ ପାଇଁ ଭଲ ଖବର ଏବଂ ଆଶ୍ୱସ୍ତିର ଖବର। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯୋଉ କଣ୍ଟେନମେଣ୍ଟ ଜୋନ୍, ଆପଣ ଭୁବନେଶ୍ୱରରେ ଦେଖିବେ, ଯୋଉ କଣ୍ଟେନମେଣ୍ଟ ଜୋନ୍ ଅଛି, ତାକୁ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ଉଠେଇ ନାହାନ୍ତି, କାରଣ ସେଇଠି ରାଜ୍ୟ ସରକାର ଏବେ ପୁଣି ଅଧିକ ଟେଷ୍ଟ ମଧ୍ୟ କରିବେ। ଯେମିତି ସେ ସୂର୍ଯ୍ୟନଗର ହଉ, ବମିଖାଲ ହଉ ବା ସତ୍ୟନଗର ହଉ, ଯୋଉ କଣ୍ଟେନମେଣ୍ଟ ଜୋନ୍ ଅଛି, ସେ କଣ୍ଟେନମେଣ୍ଟ ଜୋନରେ ବର୍ତ୍ତମାନ ସୁଦ୍ଧା କଣ୍ଟେନମେଣ୍ଟ ଜୋନ୍ ଭାବରେ ତାକୁ ରଖିଛନ୍ତି, କାରଣ ସେଇଠି ମଧ୍ୟ ଟେଷ୍ଟ କରାଯିବ। ଯେମିତି ଭୂମିଖାଲରେ 18 ଜଣଙ୍କର ପଜିଟିଭ ଆସିଥିଲା, ଠିକ ସେଭଳି ଭାବରେ ସୂର୍ଯ୍ୟନଗରରେ 8 ଜଣଙ୍କର ପଜିଟିଭ ଆସିଥିଲା, ସତ୍ୟନଗରରେ 4 ଜଣଙ୍କର ପଜିଟିଭ ଆସିଥିଲା।
କିନ୍ତୁ ହରିହର, ଅନ୍ୟ ଏକ କଥା ମଧ୍ୟ, ଯେଉଁଭଳି ଭାବେ 15 ତାରିଖରେ 1197ଟି ନମୁନା ଟେଷ୍ଟ ପାଇଁ ପଠାଯାଇଥିଲା, 16ରେ 843ଟି ନମୁନା ଟେଷ୍ଟ ପାଇଁ ପଠାଯାଇଥିଲା ଏବଂ ଇଏ ସବୁ ନେଗେଟିଭ ଆସିଛି। ତେଣୁକରି କଣ୍ଟେନମେଣ୍ଟ ଯାହା ଜୋନ୍ ଯାହା ଯାହା ଘୋଷଣା କରାଯାଇଛି ଭୁବନେଶ୍ୱରରେ ଯେଉଁ ଯେଉଁ ଅଞ୍ଚଳକୁ, ସେଠି ଟିକେ କୋହଳ ହେବେ କି ରାଜ୍ୟ ସରକାର?
ଦେଖନ୍ତୁ, ଭୁବନେଶ୍ୱର ଯେହେତୁ ହଟସ୍ପଟ ଅଛି, ରାଜ୍ୟ ସରକାର ବର୍ତ୍ତମାନ ସେତେଟା କୋହଳ ହେବେ ନାହିଁ। ଯୋଉ କଣ୍ଟେନମେଣ୍ଟ ଜୋନ୍ ଅଛି, 5ଟି କଣ୍ଟେନମେଣ୍ଟ ଜୋନ୍ ଥିଲା, 2ଟି କଣ୍ଟେନମେଣ୍ଟ ଜୋନ୍କୁ ସେମାନେ ପ୍ରତ୍ୟାହାର କରିସାରିଛନ୍ତି। ଯଦୁପୁର ଏବଂ ଯଦୁପୁର ଏବଂ ତା ସହିତ ସୁନ୍ଦରପଦା। କିନ୍ତୁ ତିନିଟି କଣ୍ଟେନମେଣ୍ଟ ଜୋନ୍ ଏବେ ବି ତାକୁ ରଖାଯାଇଛି ଏବଂ ସେଇ ସ୍ଥାନରେ ମଧ୍ୟ ଏଏନଏମ୍ ହେଲା ବା ଆଶା କର୍ମୀ ହେଲା, ସେମାନେ ଯାଉଛନ୍ତି, ଘରକୁ ଘର ବୁଲୁଛନ୍ତି, ହେଲ୍ଥ ଷ୍ଟାଟସ ରିପୋର୍ଟ ନଉଛନ୍ତି, କାହାର ଥଣ୍ଡା ହେଇଛି, କାହାର ଖାସ ହେଇଛି, କାହାକୁ ସେମାନେ ଆସିକି ରିପୋର୍ଟ କରୁଛନ୍ତି ଉପସ୍ଥ ଅଧିକାରୀଙ୍କୁ।
ହରିର ଚାନ୍ଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଚିଫ୍ ରିପୋର୍ଟର ହରିର ଚାନ୍ଦ ଅଧିକ ସୂଚନା ଦେଉଥିଲେ। ଆଉ ଦୁଇ ଜଣ ସୁସ୍ଥ ହେଲେ।